ନମସ୍କାର ଦର୍ଶକ ବନ୍ଧୁ, କରୋନା ସମ୍ପର୍କିତ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କୁ ବର୍ତ୍ତମାନ ସେ ବଡ଼ ଖବର ଉପରେ ଅବଗତ କରାଇବୁ। କେନ୍ଦୁଝର ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ଆନନ୍ଦପୁର ବ୍ଲକ ପଞ୍ଚୁପୁଲିର 60 ବର୍ଷୀୟ ପୁରୁଷଙ୍କୁ କରୋନା, ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ସୂଚନା। ଆପଣ କେବଳ ଆନନ୍ଦପୁର ଟାଇମ୍ସରେ ଦେଖୁଛନ୍ତି ପଞ୍ଚୁପୁଲି ଗାଁର ଦୃଶ୍ୟ। ଏ ହେଉଛି ପଞ୍ଚୁପୁଲି ଗାଁର ଦୃଶ୍ୟ, ଯେଉଁ ଗାଁରୁ ଆଜି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାହା ସୂଚନା ରହିଛି, କିଛି ସମୟ ମଧ୍ୟରେ ପ୍ରଶାସନର ଏକ ଟିମ୍ ପହଞ୍ଚି ଏଠାରେ ହୁଏତ ତଦନ୍ତ କରିପାରେ ଆକ୍ରାନ୍ତଙ୍କ ସମ୍ପର୍କରେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରାଯାଇ। ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଖବର, ଶେଷରେ କେନ୍ଦୁଝର ଜିଲ୍ଲାକୁ କରୋନା ଛୁଇଁଛି। ଆକ୍ରାନ୍ତ ଜଣକ ଆନନ୍ଦପୁର ବ୍ଲକ ପଞ୍ଚୁପୁଲି ଗାଁର ବୋଲି ଜଣାପଡ଼ିଛି। ସେ କୋଲକାତାରୁ ଫେରିଥିବା ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା, ତାଙ୍କ ଟ୍ରାଭେଲ ହିଷ୍ଟ୍ରିରୁ ଯାହା ସ୍ପଷ୍ଟ ହୋଇଛି, ସେ କୋଲକାତାରୁ ଫେରିଛନ୍ତି।